ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଭାରତୀ ମହାନ୍ତି, ନରସିଂହପୁର, କଟକ।
ଆଠଗଡ଼ ନରସିଂହପୁର।
ଆଜ୍ଞା।
କ'ଣ ହେଲା ଅନୁଭୂତି କଥା କହିଲେ?
ସେ ତ ଜଗତର ମଉଡ଼ମଣି କଳା ଠାକୁର, ତାଙ୍କ ବିଷୟରେ ମୁଁ ବା କ'ଣ ଛାରପତି ତ କହିପାରିବି, କିନ୍ତୁ ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସେ ଜଗା କାଳିଆ ଆଉ ମାତା ଶାରଳାଙ୍କ ପାଦ ତଳେ କୋଟି ପ୍ରଣାମ କରୁଛି। ସେ ତ ଜଗବନ୍ଧୁ, ଜଗତ ଠାକୁର। ସେ ଜଗା କାଳିଆ ବଡ଼ ହୁନ୍ଦର ଜାଣେ। ଦୁଃଖ ସୁଖ ଦେଲେ କାଳେ ଭୁଲିଯିବି ବୋଲି ଦୁଃଖ ତ ସେ ଟିକେ ଟିକେ ଦିଅନ୍ତି। କିନ୍ତୁ 4 ବର୍ଷ ହେଲା ମୋ ଦେହ ବହୁତ ଖରାପ। ଏଇ ଜାନୁଆରୀ ଫାଷ୍ଟରେ ଏମିତି ହେଲା, ଡକ୍ଟର କହିଲେ ଯେ ଅପରେସନ୍ କରିବା ପାଇଁ। ସେ ଅପରେସନ୍ କରିବା ପାଇଁ ଯାହା ଜିନିଷପତ୍ର ଦରକାର, ମୁଁ ଏମିତି ଘରୁ ବାହାରିଲି ଧରିକି ମେଡ଼ିକାଲ ଆସିବା ପାଇଁ। କିନ୍ତୁ ଘରୁ ବାହାରିଲା ମାନେ ଯୁଆଡ଼େ ବି ଯାଏ, ସବୁବେଳେ ମୋ ଘରର ମାଲିକ ଜଗତର ନାଥ ଜଗନ୍ନାଥ, ତାଙ୍କୁ ମୁଁ ଜଣେଇକି ହିଁ ବାହାରେ, ଆସିଲେ ହିଁ ପୁଣି ଜଣାଏ ଯେ ପ୍ରଭୁ, ମୁଁ ଭଲରେ ପହଞ୍ଚିଗଲି ଆପଣଙ୍କ କୃପାରୁ। ସେଦିନ ବାହାରିଲି, ଆଖିରୁ ଧାର ଧାର ଲୁହ ବୋହୁଛି। ମୁଁ ମେଡ଼ିକାଲ ବାହାରିଲି, ଜଣେଇକି ଆସିଲି ଯେ କାଳିଆ, ତୁ ତ ଜାଣୁ ଅପରେସନ୍ ହେବା ପାଇଁ ମୁଁ କେତେ ଡରେ, ଆଉ ମୁଁ ତ ଜାଣିନି ମୋର କ'ଣ ହେବ ନ ହେବ, ତୋ ହାତରେ ଟେକି ଦେଇକି ଯାଉଛି। ସେମିତି ବସ୍ରେ ଆସିଛି, ବସ୍ରେ ବସିଛି। ବସ୍ରେ ବସିଲା ବେଳେ ସେମିତି ଗୋଟେ ସାଇଡ଼କୁ ଅନେଇକି ଆଖିରୁ ଧାର ଧାର ଲୁହ ବୋହି ଚାଲିଛି। ସେ ଜଗା କାଳିଆକୁ ଡାକିଛି ଯେ କାଳିଆ, ମୁଁ ମେଡ଼ିକାଲ ଯାଉଛି, ଯାହା ବି ଭଲ ମନ୍ଦ କରିବୁ ତୁ ହିଁ କରିବୁ। ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ ଡକ୍ଟର କହିଲେ ଯେ ନା, ଆପଣଙ୍କର ଅପରେସନ୍ ହେବନି, ଆଉ ଗୋଟେ ସେଇଠୁ ଟିକେ ମାଂସ ଟେଷ୍ଟ ପାଇଁ ଯିବ। ସେ ମାଂସ ଟେଷ୍ଟ ପାଇଁ ସେଇଠୁ ଗଲା। ମୁଁ ପୁଣି ଜଗା କାଳିଆ ପାଖକୁ ଆସିଲି, କହିଲି କାଳିଆ, ମୋର ଦୁନିଆରେ କିଏ ଅଛି? ତୋ ପାଖରେ ମୁଁ ସବୁ ସମର୍ପି ଦେଇଛି। ତୁ ହିଁ ମୋର ସ୍ୱାମୀ, ମୋ ପିତା, ମୋ ଭାଇ, ମୋ ବନ୍ଧୁ, ମୋ ପୁଅ, ତୁ ସବୁ କିଛି। ସେଠି ଆସି ଜଗନ୍ନାଥଙ୍କୁ ମୁଁ ଡାକିଲି, କହିଲି କାଳିଆରେ, ତୁ ତ ଜାଣୁ, ତୋତେ ବା ମୁଁ କ'ଣ ଜଣେଇବି, ମୋର ଟେଷ୍ଟ ପାଇଁ ଯାଇଛି, ଯାହା କରିବୁ ତୁ ହିଁ ଭଲ ହିଁ କରିବୁ। ମେଡ଼ିକାଲରୁ ରିପୋର୍ଟ ଆସିଲା, ମୋର ସବୁ ଭଲ ଆସିଲା। ମୁଁ ତ ଛାର ପତିତ, ତା ପାଦ ତଳେ ମୋ ଜୀବନ ସମର୍ପି ଦେଇଛି, ତା ପାଦ ତଳେ ମୁଁ ସମର୍ପିତ। ତାକୁ ମୁଁ ବହୁତ ଭକ୍ତି କରେ, ବହୁତ ମାନେ।
ପତିତ ଆଉ ସମର୍ପିତ ଆପଣ ଯେତେବେଳେ କହିଲେଣି, ନିଶ୍ଚିତ ଭାବରେ ପତିତ ସମର୍ପିତ ଆପଣ। ତେଣୁ ସମର୍ପିତ ପତିତ ହେଲେ ବୋଲି ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ତୁଳସୀ ଏବଂ ଆଳତୀ ଆପଣଙ୍କ ପାଖକୁ ଆସିଗଲା, ମହାପ୍ରଭୁ ଦେଲେଣି। ନିଶ୍ଚିତ ଭାବରେ ଆଗ କରୁଣାଙ୍କୁ ଗ୍ରହଣ କରନ୍ତୁ। କାରଣ ଇଏ ପ୍ରସାଦ ଆଳତୀ ହିଁ ପ୍ରଭୁଙ୍କର କରୁଣା। ଆପଣ ଗୋଟିଏ ପତିତ ସମର୍ପିତ କଥା କହୁ କହୁ ପୁଣି କହିଲେଣି କ'ଣ ଆଉ ଟିକେ କହିବି, କ'ଣ କହିବି?
ଆଜ୍ଞା, କାଲିର ସବୁବେଳେ ମୁଁ ଭକ୍ତ ଅନୁଭୂତି ଦେଖେ। ଭକ୍ତ ଅନୁଭୂତି ଦେଖିଲା ବେଳେ ଜାନୁଆରୀ ଡିସେମ୍ବର ଲାଷ୍ଟରେ ଆସିଥିଲି, ଜାନୁଆରୀ ଫାଷ୍ଟରେ ବି ଆସିଥିଲି, କିନ୍ତୁ ପୁଣି ମାନେ ତା ପାଖକୁ ତ ବାରମ୍ବାର ଯେତେ ବି ଆସିଲେ ବି ତା ଚକା ଆଖିରେ ଆଖି ମିଶିଗଲେ ସବୁ ଦୁଃଖ ଭୁଲି ହେଇଯାଏ। ପୁଣି ଯେତେବେଳେ ଭକ୍ତ ଅନୁଭୂତି ଦେଖେ, ମୁଁ କୁହେ ଏତେ ଭକ୍ତ ଯାଉଛନ୍ତି, ତୁ ମୋତେ ଡାକୁନୁ? ମୁଁ କ'ଣ ତୋତେ ଭଲ ପାଏନି? ମୋ ମନରେ କ'ଣ ତୋ ପ୍ରତି କିଛି ଭକ୍ତି ନାହିଁ ନା ତୁ ମୋତେ ଭଲ ପାଉନୁ? କାଲି ଏମିତି ହେଲା, ସକାଳେ ଆମେ ବାହାରିଲୁ ଟ୍ରେନରେ ଆସିବା ପାଇଁ।
ସେ କାଲି କଥା କହୁଛନ୍ତି, ଆପଣ ତ ଚିନ୍ତା କରିଥିଲେ ଅନୁଭୂତି କହିବା ପାଇଁ, ଆସି ତ କହିସାରିଲେଣି, ଆଉ ସେ କଥାରେ କିଛି ଲାଭ ନଥାଏ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଦ୍ୱାରଫିଟା ନୀତି ଦେଖେ, ବେଶମୈଲମ ଦେଖେ, ଆଉ ଭକ୍ତ ଅନୁଭୂତି ଦେଖେ, ମଙ୍ଗଳ ଆଳତୀ ଦେଖେ।
ଗୀତ ଗୋବିନ୍ଦ, ଭାଗବତ ଏସବୁ ଶୁଣନ୍ତି କି ନାହିଁ?
ହଁ, ଗୀତ ଗୋବିନ୍ଦ ଶୁଣେ, ଭାଗବତ ନମିତା ମ୍ୟାମଙ୍କର ଶୁଣେ। ଆଉ
ଭାଗବତ ନମିତା ମ୍ୟାମ୍ ଗାଉଛନ୍ତି, ଆଉ ଗୀତ ଗୋବିନ୍ଦ?
ଗୀତ ଗୋବିନ୍ଦ ନମିତା ମ୍ୟାମ୍ ଗାଉଛନ୍ତି।
ଜାଣିଛି, ପୁରା ଉପସ୍ଥିତ ସ୍ଥିର ଅଛନ୍ତି ଆପଣ, ନାଇଁ?
ନମିତା ମାଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କୁ ତ ଦୁନିଆ ଜାଣେ, ସେ ତ ଜଗତର ଠାକୁର ଜଗା କାଳିଆ, ଆଉ ସେ ତାଙ୍କର ପ୍ରଶଂସା ମାନେ ପ୍ରଚାର ଏତେ ମାତ୍ରାରେ ଜଗନ୍ନାଥ ଟିଭି ଦ୍ୱାରା ହେଇପାରୁଛି। ମୁଁ ସେ ନମିତା ମାଙ୍କ ପାଦ ତଳେ ଆଉ ସୀତାରାମ ସାର୍ଙ୍କ ପାଦ ତଳେ କୋଟି ପ୍ରଣାମ। ଆଉ ବା ମୁଁ କ'ଣ
ଆଉ ଭଲ ପାଇବା କହିଦେଲେ ଆଉ କ'ଣ ଅଛି? ଆଉ କିଛି ଯେଉଁଠି ଭଲ ପାଇବା ଆସିଗଲା ସେଠି ଆଉ କିଛି କଥା ନଥାଏ କି ଟିକେ ଆବଶ୍ୟକତା ନଥାଏ। ନିଅନ୍ତୁ ଆଜିର ପବିତ୍ର ଦିନଟି ଆଜି ସେଇଟା କାହିଁକି ଟିକେ କହିଲେନି, କ'ଣ ପବିତ୍ର ଦିନ?
ଆଜି ସାବିତ୍ରୀ ଅମାବାସ୍ୟା, ଆଉ ଆଜି ସବୁ ସଧବା ନାରୀମାନଙ୍କର ପରୀକ୍ଷା, ଆଉ ସମସ୍ତେ ତ ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତି, ମୁଁ ବି ସେଇଆ କାମନା କରିକି ଆସିଛି।
ହଉ, ପତିବ୍ରତା ନାରୀ ଆଉ ଆତ୍ମବିଶ୍ୱାସ ବଢ଼ିଥାଏ, ଧାର୍ମିକ ଭାବନା, ନିଜର ଆତ୍ମବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଯେଉଁ ନମିତା ମାଙ୍କର ଶୁଣନ୍ତି କହିଲେ ତାଙ୍କ ସମ୍ପର୍କରେ, ସେ ଗାଇଥିବା ଭଜନ ଗୁଡ଼ିକ ଏଇଥିରେ ଅଛି। ଆପଣ ଘରେ ଟିକେ ଭଜନ କରିବେ, ଜଣାଣ କରିବେ। ଧନ୍ୟବାଦ ଦେବି।